ଜୟ ଜଗନ୍ନାଥ।
ଜୟ।
ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ, ମୋ ସହିତ ମଧ୍ୟ ଅଛନ୍ତି ଜଗନ୍ନାଥ ଅଛନ୍ତି ଏ ପାଖରେ। ଦେଖନ୍ତୁ, ମାନେ ଆମେ ଏତେ ଆନନ୍ଦ, ଏତେ ଖୁସି ଅନୁଭବ କରୁଛେ ଆଜିର ଦିନରେ। ଦିନଟି ହେଉଛି ଆଜ୍ଞା, ଆଜି ହେଉଛି ଆମର ଆଳମୁଦାରେ ଯେଉଁ ତାଙ୍କର ବୁଢ଼ା ପର୍ବଟେ ଯେଉଁ ପାଳନ କରୁଛନ୍ତି ଆଜ୍ଞା, ତ ସରି, ହୋଲି ପର୍ବ। ତ ହୋଲି ପର୍ବ ଉପଲକ୍ଷେ ଆମର ଯେଉଁ କର୍ମକର୍ତ୍ତାମାନେ ଆମ ଶାଖା ପ୍ରାଙ୍ଗଣରୁ ଆସିଛନ୍ତି, ଯେଉଁ ଅଣ୍ଡିଆ ଅସୁର ଧରି ଆସନ୍ତି, ତା ସହିତ ମଧ୍ୟ ମାନେ ଯେଉଁ ବାଜା ବଜାଉଛନ୍ତି ଯେଉଁ ବନ୍ଧୁମାନେ, ସର୍ବପ୍ରଥମେ କହିବା ପାଇଁ ଗଲେ ତାଙ୍କ କାମଟି ହିଁ ଆଗରେ ସେମାନେ ଚାଲିଲେ ଆଜ୍ଞା। ସେମାନେ ଆଗରେ ଚାଲିଲେ ଆମେ ମାନେ କହିବା ପାଇଁ ଗଲେ ଉପରକୁ ନେଲେ ବାପା, ଟିକେ ଉପରକୁ ନିଅ। ଆଗରେ ସେମାନେ ଚାଲିଲେ ଆମେ ପଛରେ ଚାଲିଥାଉ। ତେଣୁ ଦେଖିବା ପାଇଁ ଗଲେ ଆଜ୍ଞା, ସେମାନେ ହେଉଛନ୍ତି ପ୍ରଥମ ସ୍ଥାନ ତାଙ୍କର ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା କହୁଛି, ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ଜଣେ ବୟସ୍କ ଯେଉଁ ମୋର ମାନେ ବଡ଼ବାପା ଅଜା, କେତେବେଳେ କ'ଣ ଡାକେ ହିସାବ ନେଇ, ସେ ଅଜା ମଧ୍ୟ ଅଛନ୍ତି। ମୁଁ ତାଙ୍କର କଥା ଦୁଇ ପଦ ଆପଣଙ୍କର ପହଞ୍ଚଉଛି। ଆଉ ତା ନାଁଟା ଦୟାକରି ଟିକେ କହିବେ କି? ଆଉ ସୁଦର୍ଶନ ମାନେ ଚକ୍ର, ଯେଉଁ ସମସ୍ତ ମାଲିକ ଆଜ୍ଞା ଜଣେ ଉପରବାଲା, ଯେଉଁ ସବକା ମାଲିକ ଏକ, ଯେଉଁ ଉପରବାଲା, ତାଙ୍କ ଦୟାରୁ ଆମେ ଆଜି ଏ ମାନେ ଯେଉଁ କହିବାକୁ ଗଲେ ଶନି ମନ୍ଦିର, ସେ ଶନି ମନ୍ଦିର ପ୍ରାଙ୍ଗଣରେ ଆମେ ଛିଡ଼ା ହେଇ ଦୁଇ ପଦ କଥା ମଧ୍ୟ ହେଇପାରୁଛୁ ଆଜ୍ଞା। ଆଚ୍ଛା ସୁଦର୍ଶନ ବାବୁ, ଚକ୍ର ତ ଆପଣ ବୁଲେଇ ଚାଲିଛନ୍ତି, ମାନେ ଚାରି ପାର୍ଶ୍ୱରେ ଚକ୍ର ବୁଲଉଛନ୍ତି। ଦୟାକରି ଟିକେ କହିବେ କି ଯେଉଁ ଆପଣଙ୍କ ଘରଟା କେଉଁ ଜାଗାରେ? ଘରଟି ମଧ୍ୟ ସାର୍ଥାରେ। ଯାହା ହଉ, ସାର୍ଥା ବୋଲି ନାଁ ଯେଉଁ ଦିଆଯାଇଛି, ମୁଁ ଭାବୁଛି ମାନେ ସବୁ ସାର ତା ଭିତରେ ଅଛି, ତା ଭିତରେ ମଧ୍ୟ ଆଜ୍ଞା ଅସାର ଅଛି। ଦୁଇ ନମ୍ବର ଲୋକ ଅଛନ୍ତି। ମୁଁ ତାଙ୍କୁ ବିଶେଷ କରି କହୁଛି, ପ୍ରଶାସନ ନିକଟରେ ମଧ୍ୟ ପହଞ୍ଚାଇ ଯେଉଁମାନେ ଦୁଃଖୀ ଦରିଦ୍ର ଲୋକ, ତାଙ୍କୁ ସଦା ସର୍ବଦା ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରଖି ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ଆଜ୍ଞା କରନ୍ତୁ। କାହିଁକି ନା ଦୁଃଖୀ ଦରିଦ୍ରର ଦୁଃଖ ଦୂର କଲେ ଆପଣମାନଙ୍କୁ ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁଙ୍କଠୁ ଆରମ୍ଭ କରି 33 କୋଟି ଦେବାଦେବୀ ଆପଣଙ୍କ ଉପରେ ଆଶୀର୍ବାଦ ଆଜ୍ଞା ରଖିବେ। ଯେଉଁ କହିଲି ବାଜା ଯେଉଁ ବଜାନ୍ତି, ଏଇଠି ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ସମସ୍ତଙ୍କ ଭିତରେ କହିବା ପାଇଁ ଗଲେ ମାନେ ବହୁତ ଭକ୍ତି ମନରେ ସମସ୍ତଙ୍କର ଦେଇଛି। ନାଁଟା ଟିକେ ଦୟାକରି ଭଲ ନାଁରେ କୁହନ୍ତୁ। ମୁଁ ତ ଜାଣିଛି ବୁଢ଼ା କାକା ବୋଲି, ମୁଁ ଜାଣିଛି କାହାରି ଦୁଃଖ ସେ ଦେଖିପାରନ୍ତିନି। ଯେତେବେଳେ ଯେଉଁ ମଣିଷ ଯାହା ମାଗିଛି ସେ ଦେଇନାହାନ୍ତି ବୋଲି କିଛି ମାନେ ନାହିଁ। ସନ୍ନ୍ୟାସୀ ବହିଟା, ସନ୍ନ୍ୟାସୀର ଅର୍ଥ ମଧ୍ୟ ଆପଣମାନେ ବୁଝନ୍ତୁ। ସବୁର ମୂଳରେ କାରଣ ସେ ଉପରବାଲା ଆଜ୍ଞା। ନାଁଟି ଯେତେବେଳେ ଆମେ ନାମକରଣ ନେଇଥାଉ, ଯେଉଁ ବାପା ମାନେ ନାମ ଦେଇ ମାନେ ଦେଇଥାନ୍ତି, ନାମ ଦେବା ପୂର୍ବରୁ ଆଜ୍ଞା ସେ ଉପରବାଲା ଆଦେଶ ଦେଇଥାଏ, ସମସ୍ତ ମାଲିକ ଆଜ୍ଞା ଜଣେ। ତେଣୁ ସର୍ବଶେଷରେ ଏତିକି ମୁଁ କହି ରଖୁଛି ଆଉ ଥରେ, ସବକା ମାଲିକ ଏକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।